ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଲଦେବ ପ୍ରଭୁ କି ସୁଭଦ୍ରା ମହାରାନୀ କି ଚକ୍ର ସୁଦର୍ଶନ କି ପୁରୁଷୋତ୍ତମ ଧାମ କି ଲକ୍ଷ୍ମୀ ମହାରାଣୀ କି ଶ୍ରୀ ରାଧାକାନ୍ତ ଦେବ କି ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି ଶ୍ରୀ ଶ୍ରୀ ଗୁରୁ ମହାରାଜ କି ଜୟ ଜୟ ଶ୍ରୀ ରାଧେ ଶ୍ୟାମ ନିତାଇ ଗୌର
ଜୟ। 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 ହରି ବୋଲ।
ଶ୍ରୀ ରାଧେ। ତେଣୁ ଆଗେ ବ୍ରହ୍ମା ଦୀକ୍ଷା ଦେଲେ, ଦୀକ୍ଷା ଦେଇକି ଭଗବାନଙ୍କର ଦର୍ଶନ କରେଇଦେଲେ, ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶିକ୍ଷା ବି ପ୍ରଦାନ କରିଛନ୍ତି। କାଲି ବ୍ରହ୍ମାଙ୍କର ଆମେ ଶିକ୍ଷା ଶ୍ରବଣ କଲୁ କି ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇତ୍ଥಂ ଦାରୁମୟୋ ଦେବ ଚତୁର୍ବେଦାନୁସାରତ ସ୍ରଷ୍ଟା ସ ଜଗତାಂ ତସ୍ମାତ୍ ଆତ୍ମାନଞ୍ଚ ସୃଷ୍ଟବାନ। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏ ଯୋଉ ଦାରୁମୟ ବିଗ୍ରହ ଯାହାଙ୍କର ଦର୍ଶନ ତୁ କରୁଛୁ, ଇଏ ଚତୁର୍ବେଦ ସ୍ୱରୂପ, ଏ ଚାରି ବେଦ ସ୍ୱରୂପ। ସ୍ରଷ୍ଟା ଜଗତାମ, ସକଳ ଜଗତର ସ୍ରଷ୍ଟା ଇଏ ମହାପ୍ରଭୁ। ଆଉ ଜଗତକୁ ବି ସୃଷ୍ଟି କରିଛନ୍ତି, ଆଉ ମହାପ୍ରଭୁ ସ୍ୱୟଂ ନିଜକୁ ସୃଷ୍ଟି କରିଛନ୍ତି। କୌଣସି କାରିଗର ୟାଙ୍କୁ ନିର୍ମାଣ କରିନି, ମହାପ୍ରଭୁ ନିଜେ ନିଜକୁ ସୃଜନ କରିଛନ୍ତି। ତେଣୁ ହେ ରାଜା, ୟେନ ତେ ମନ ସନ୍ତୁଷ୍ଟି ତେନ ଭକ୍ତ୍ୟା ସମାଚର। ଯୋଉ ରୂପରେ ତୋର ମନ ସନ୍ତୋଷ ହେଉଛି, ତତେ ଆନନ୍ଦ ଲାଗୁଛି, ସେଇ ଭାବରେ ତୁ ମହାପ୍ରଭୁଙ୍କୁ ସେବା କର। ମହାପ୍ରଭୁଙ୍କର ସେବା ଦ୍ୱାରା ହିଁ ଯୋଉ ପରିଶ୍ରମ, ଯୋଉ ପୁରୁଷାର୍ଥ କରିକି ଏ ଦେଉଳ ନିର୍ମାଣ ହେଇଛି, ଆପଣଙ୍କର ସେଇ ପରିଶ୍ରମ ପୂର୍ଣ୍ଣ ହେବ। କର୍ମଣା ମନସା ବାଚା ବିଶୁଦ୍ଧେ ଅନ୍ତରାତ୍ମନା ସମାରାଧୟ ଗୋବିନ୍ଦ ଅତ୍ର ଦାରୁ ବପୁଧରମ୍। ହେ ରାଜା, ସାକ୍ଷାତ ଗୋବିନ୍ଦ ଦାରୁ ରୂପ ଧାରଣ କରିକି ବିରାଜମାନ ହେଇଛନ୍ତି। ତେଣୁ କର୍ମଣା ମନସା ବାଚା, କର୍ମ ଦ୍ୱାରା ମାନେ କ୍ରିୟା ଦ୍ୱାରା, ମନ ଦ୍ୱାରା ଆଉ ବାଣୀ ଦ୍ୱାରା, ବିଶୁଦ୍ଧ ଅନ୍ତରାତ୍ମନା, ନିଜର ଅନ୍ତରାତ୍ମାକୁ ଶୁଦ୍ଧ କର। ମନ କ୍ରମ ବଚନ ଛାଡ଼ି ଚତୁରାଇ, ମନ କ୍ରମ ବଚନ
ଛାଡ଼ି ଚତୁରାଇ,
ଭଜତ କୃପା କରଇ ରଘୁରାଇ।
ଭଜତ କୃପା କରତ ରଘୁରାଇ।
ନିରମଲ ମନ ଜନ ସୋ ମୋହି ପାବା, ନିରମଲ
ମନ ଜନ ସୋ ମୋହି ପାବା।
ମୋହେ କପଟ ଛଲ ଛିଦ୍ର ନ ଭାବା,
ମୋହେ କପଟ ଛଲ ଛିଦ୍ର ନ ଭାବା।
ସ୍ପଷ୍ଟ ରୂପରେ ଭଗବାନ ରଘୁନାଥ ଉପଦେଶ ଦେଲେ, ମତେ କପଟ ପ୍ରିୟ ନୁହେଁ। ସାମ୍ନାରେ ତ ଖୁବ ଚତୁରାଇ କରୁଛ, ଖୁବ ମିଠା ମିଠା କଥା କହୁଛ, କିନ୍ତୁ ଅନ୍ତଃକରଣ ହୃଦୟ କପଟରେ ଭରା ହେଇଛି। ବାହାରେ ମିଠା କଥା ଆଉ ଭିତରେ କପଟ। ଇଏ କପଟ ବ୍ୟବହାର ଭଗବାନଙ୍କୁ ପ୍ରିୟ ନୁହେଁ, ନା ଭଗବାନଙ୍କୁ ପ୍ରିୟ ନା ଗୁରୁଜନ ମାନଙ୍କୁ ପ୍ରିୟ। ଭଗବାନଙ୍କ କୃପାରୁ ସାଧୁମାନଙ୍କୁ ଏତିକି ତ ଭଗବାନ ଯୋଗ୍ୟତା ଦେଇ ଦିଅନ୍ତି କି କା ଭିତରେ କପଟ ଅଛି ଆଉ କିଏ ଶୁଦ୍ଧ ଅନ୍ତଃକରଣ ହେଇକି ଆସିଛି, ଏ ଦେଖୁ ଦେଖୁ ଜଣା ପଡ଼ିଯାଏ। ତେଣୁ କପଟ ବ୍ୟବହାର କରିକି ଭଗବାନଙ୍କୁ ଆଉ ଗୁରୁଜନମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବେ ଚେଷ୍ଟା କରିବନି। ଯଦି କପଟ କଲ, ଗୁରୁଜନମାନେ ସନ୍ତୁଷ୍ଟ ନ ହେଇକି ଆହୁରି ଅସନ୍ତୁଷ୍ଟ ହେଇଯିବେ। ବାଣୀରୁ ଭଲେ ହିଁ କିଛି ନ କହନ୍ତୁ, କିନ୍ତୁ ଭିତରୁ ପରିତ୍ୟାଗ କରିଦେବେ, ୟା ଭିତରେ କପଟ ରହିଛି। ଆଉ ଭଗବାନଙ୍କୁ ବି କପଟ କଦାପି ପ୍ରିୟ ନୁହେଁ। ଯାହା ଭିତରେ ଅଛି ପ୍ରଭୁଙ୍କୁ ନିବେଦନ କର, କାରଣ ଭଗବାନ ଭିତରେ ହିଁ ବିରାଜମାନ ଅଛନ୍ତି। ଯଦି ବାହାରେ କୋଉଠି ଥାନ୍ତେ ତ ତାଙ୍କୁ ଲୁଚେଇ ଥାନ୍ତ। ଯେ ଭିତରେ ଅଛି ତ କ'ଣ ଲୁଚେଇବ? ଭିତର କଥା ସବୁ ଜାଣିଛନ୍ତି। ତେଣୁ ମନ କ୍ରମ ବଚନ ଛାଡ଼ି ଚତୁରାଇ, ମନ କର୍ମ ଆଉ ବାଣୀରୁ ଚାଲାକିକୁ ଛାଡ଼ିକି, କପଟତାକୁ ଛାଡ଼ିକି ଭଜତ କୃପା କରହି ରଘୁରାଇ। ଯେ ଭଜନ କଲା, ଭଗବାନଙ୍କୁ ଡାକିଲା, ପ୍ରଭୁ କୃପା କରନ୍ତି। ତେଣୁ ବ୍ରହ୍ମା କହନ୍ତି, ହେ ରାଜା, ସାବଧାନ ହେଇକି ମହାପ୍ରଭୁଙ୍କ ସେବା କର। ମହାପ୍ରଭୁଙ୍କ ସେବା କଲା ସମୟରେ କେବେ ବି କପଟ ବ୍ୟବହାର କର ନାହିଁ। କର୍ମଣା ମନସା ବାଚା ବିଶୁଦ୍ଧେ ଅନ୍ତରାତ୍ମନା ସମାରାଧୟ ଗୋବିନ୍ଦ ଅତ୍ର ଦାରୁ ବପୁଧରମ୍। ମନ କ୍ରମ ବଚନ କପଟକୁ ତ୍ୟାଗ କରିକି ଗୋବିନ୍ଦଙ୍କୁ ଆରାଧନା କର। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମନୁଷ୍ୟ ତାର କଲ୍ୟାଣ କରିବା ପାଇଁ କେତେ ଚେଷ୍ଟା କରେ, ତୀର୍ଥ ବ୍ରତ ଯଜ୍ଞ କେତେ ଅନୁଷ୍ଠାନ କରେ, କିନ୍ତୁ ଅନେକ ତୀର୍ଥ ଅନେକ ବ୍ରତ ଅନେକ ଯଜ୍ଞ କଲା ପରେ ଯେଉଁ ଫଳ ପ୍ରାପ୍ତ ହୁଏ, ସେ ଫଳ ମହାପ୍ରଭୁଙ୍କୁ ଦର୍ଶନ କଲା କ୍ଷଣି ପ୍ରାପ୍ତ ହେଇଯାଏ। ଯଜ୍ଞେ ତୀର୍ଥେ ବ୍ରତେ ଦାନେ ତପୋଭିଶ୍ଚାପି ତସ୍ୟ କିମ୍। ଯଜ୍ଞ ତୀର୍ଥ ବ୍ରତ ତପ ଦାନ ଦ୍ୱାରା ଯୋଉ ଫଳ ପ୍ରାପ୍ତ ହବ, ତାଠୁ ଅଧିକ ଫଳ ମହାପ୍ରଭୁଙ୍କୁ ଦର୍ଶନ କଲା ମାତ୍ରେ ପ୍ରାପ୍ତ ହେଇଯାଏ। ନୀଲାଚଲସ୍ଥಂ ୟୋ ବିଷ୍ଣୁ ଦାରୁମୂର୍ତ୍ତି ମୁପାସ୍ତି ବୈ ତତ୍ତ୍ୱं ବ୍ରବୀମି ତେ ଭୂପ ଶ୍ରୁତେ ତଦ୍ବଧାରୟ। ହେ ରାଜନ, ନୀଳାଚଲସ୍ଥମ, ଏଇ ଯୋଉ ନୀଳଗିରି ପର୍ବତ ଉପରେ ଦାରୁମୂର୍ତ୍ତି ଧାରଣ କରିକି ମହାପ୍ରଭୁ ଚତୁର୍ଦ୍ଧା ରୂପରେ ବିରାଜମାନ ଅଛନ୍ତି, ତାଙ୍କୁ ଦର୍ଶନ କଲେ ଯୋଉ ଫଳ ପ୍ରାପ୍ତ ହୁଏ, ସେ ଫଳ କୋଟି ଯଜ୍ଞରେ ବି ପ୍ରାପ୍ତ ହୁଏ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ 500 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କଲେ। ଯୋଉ 1000 ଅଶ୍ୱମେଧ ଯଜ୍ଞ ହେଲା, 500 ବର୍ଷ ଲାଗିଲା, ଆହୁତି ଦିଆଗଲା 500 ବର୍ଷ ପର୍ଯ୍ୟନ୍ତ। ଆଉ ଯଦି ଚାହିଁଥାନ୍ତେ 1000 ଅଶ୍ୱମେଧ ଯଜ୍ଞ ବଳରେ 100 ଥର ଇନ୍ଦ୍ର ହେଇପାରିଥାନ୍ତେ, କିନ୍ତୁ ସଚୀପତି ପଦ ତୁଚ୍ଛ ମଣୁଥିବି, ସଚୀପତି ପଦ
ତୁଚ୍ଛ ମଣୁଥିବି,
ଥିଲେ ତୁମ୍ଭ ସନ୍ନିଧାନ ହେ ଆହେ
ମହାବାହୁ,
ଶୁଣ ମୋର
ମନ କଥା
ହେ।
ଆହେ ମହାବାହୁ।
ଯେତେବେଳେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଇନ୍ଦ୍ରପଦ ଯାଚିଲେ, ରାଜା କ'ଣ କହିଲେ? ପ୍ରଭୁ, ସଚୀପତି ପଦ ତୁଚ୍ଛ ମଣୁଥିବି, ମୋତେ ସେ ଇନ୍ଦ୍ରପଦ ଦରକାର ନାହିଁ। ଥିଲେ ତୁମ୍ଭ ସନ୍ନିଧାନ, ଯଦି ଆପଣ ମୋ ପାଖରେ ଅଛନ୍ତି ତାହେଲେ ମୋତେ ଇନ୍ଦ୍ର ପଦରେ ବି କୌଣସି ଆବଶ୍ୟକତା ନାହିଁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
କଞ୍ଜ ସୁନ୍ଦର ବଦନକୁ
ଆହେ ମହାବାହୁ।
ରାଜା ମାଗିଲେ, ପ୍ରଭୁ, ଏ ନୀଳାଦ୍ରି ମଣ୍ଡପ ଉପରେ ଆପଣଙ୍କୁ ଦର୍ଶନ କଲେ ଯେଉଁ ଫଳ ମୋତେ ମିଳୁଛି, ଯେଉଁ ଆନନ୍ଦ ମୋତେ ମିଳୁଛି, କାରଣ ମହାପ୍ରଭୁ ହେଉଛନ୍ତି ଅଖଣ୍ଡ ଆନନ୍ଦ ଦାନତା, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ସେ ଆନନ୍ଦ ସ୍ୱର୍ଗରେ ଇନ୍ଦ୍ର ପଦରେ ବସିଲେ ମିଳିବ ନାହିଁ। ତେଣୁ ପ୍ରଭୁ, ଇନ୍ଦ୍ର ପଦ ମୋର ଦରକାର ନାହିଁ। ତ 1000 ଅଶ୍ୱମେଧ ଯଜ୍ଞ କଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅନୁଭବ କଲେ କି ବାସ୍ତବିକ ଯଜ୍ଞର ଫଳ ହେଉଛି ମହାପ୍ରଭୁଙ୍କର ଦର୍ଶନ। ତେଣୁ ବ୍ରହ୍ମା କହନ୍ତି, ନ୍ୟଗ୍ରୋଧ ମୂଲେ କୂଲେସ୍ୟ ସିନ୍ଧୋର୍ନୀଳାଚଲେ ସ୍ଥିତಂ ଦାରୁ ବ୍ୟାଜାମୃତಂ ବ୍ରହ୍ମ ଦୃଷ୍ଟ୍ୱା ମୁଚ୍ୟେନ ସଂଶୟ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯଜ୍ଞ, ତୀର୍ଥ, ଦାନ, ବ୍ରତ କଲା ପରେ ବି ମନୁଷ୍ୟର କଲ୍ୟାଣ ହବ ଏଥିରେ ସନ୍ଦେହ ଅଛି, କିନ୍ତୁ ନ୍ୟଗ୍ରୋଧ ମୂଲେ, ନ୍ୟଗ୍ରୋଧ ମାନେ ବଟ, ଯୋଉ କଳ୍ପ ବଟ ତଳେ, ସିନ୍ଧୋର ନୀଳାଚଲେ ସମୁଦ୍ର କୂଳରେ, ନୀଳ ପର୍ବତ ଉପରେ ଯୋଉ ରତ୍ନ ସିଂହାସନ ଉପରେ ଦାରୁ ବ୍ରହ୍ମ ବିରାଜମାନ ଅଛନ୍ତି, ଦୃଷ୍ଟ୍ୱା ମୁଚ୍ୟେତ ନ ସଂଶୟ, ତାଙ୍କୁ ଦର୍ଶନ କରୁ କରୁ ଜୀବର ସମସ୍ତ କର୍ମବନ୍ଧନ ନଷ୍ଟ ହେଇଯାଏ ଏବଂ ସେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥା ବ୍ରହ୍ମ କହନ୍ତି ସ୍ୱୟଂ। ତେଣୁ ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର
ବଦନ ପଙ୍କଜ ଡୋଳା,
ଦରଶନେ ନ କର ଏଳା,
ଦରଶନେ ନ କର ଏଳା।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଅବହେଳା କର ନାହିଁ। ଏ ଜୀବନ କେତେବେଳେ ଲିଭିଯିବ ସେଥିରେ କୌଣସି ସନ୍ଦେହ ନାହିଁ। ସାକ୍ଷାତ ଦାରୁ ରୂପ ଧାରଣ କରିକି ପରବ୍ରହ୍ମ ଦର୍ଶନ ଦଉଛନ୍ତି। ତେଣୁ ଯେତିକି ହେଇପାରେ ସମ୍ଭବ ଯାଇ ଯାଇ ମହାପ୍ରଭୁଙ୍କୁ ଦେଖୁଥାଅ, ଆଉ ଅନ୍ୟ କୌଣସି ଉପାୟ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିକି, ତାଙ୍କର ନାମ ଜପିକି ଆଉ ତାଙ୍କର ମହାପ୍ରସାଦ ନିର୍ମାଲ୍ୟ ପାଇକି ଏଇ ତିନୋଟି କାର୍ଯ୍ୟ ଜଣେ କଲା, ତାହେଲେ ଏଇ ଜନ୍ମରେ ହିଁ ଭବସିନ୍ଧୁ ପାର କରିଯିବ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।